ରାଜ୍ୟରେ ରହିବେନି ଭୂମିହୀନ ଲୋକ। ୪ ଡିସିମିଲରୁ କମ୍ ଜାଗା ଥିବା ଲୋକଙ୍କୁ ନିଜ ଆଡ଼ୁ ଜାଗା ଯୋଗାଇ ଦେବାକୁ ଯୋଜନା କରିଛି ରାଜସ୍ୱ ବିଭାଗ। ବଦଳିବ ଭୂମିହୀନର ସଂଜ୍ଞା। ଯାହାର ୪ ଡିସିମିଲ ଜାଗାରୁ କମ୍ ଥିବ, ତାଙ୍କୁ ମଧ୍ୟ ଭୂମିହୀନ ଭାବରେ ଗଣନା କରାଯିବ। ଏହା ସହ ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ ୧୯୮୩ କଲମ ୨ର ସଂଶୋଧନ କରିବେ ସରକାର।
ଭୂମିହୀନଙ୍କୁ ଜମି ଯୋଗାଇ ଦେବେ ସରକାର। ରାଜ୍ୟରେ ଖୁବ୍ ଶୀଘ୍ର ହେବ ଜମି ପଟ୍ଟା ସଂଶୋଧନ। ମୂଳ ପଟ୍ଟାଧାରୀଙ୍କ ଉତ୍ତରାଧିକାରୀଙ୍କ ନାଁରେ ଚଢ଼ିବ ଜମିର ରେକର୍ଡ। ଏନେଇ ଘର ଘର ଯାଇ ତଥ୍ୟ ସଂଗ୍ରହ କରିବେ ରାଜସ୍ୱ ବିଭାଗ। ଜେଜେବାପାଙ୍କ ଦେହାନ୍ତ ପରେ ଜମି ପଟ୍ଟାରେ ଥିବା ପୁଅ, ନାତି ଓ ଝିଅଙ୍କ ନାମକୁ ପଟ୍ଟା ଚଢ଼ାଯିବ। ଏଥିପାଇଁ ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ ୧୯୮୩ରେ ସଂଶୋଧନ ଅଣାଯିବ। ଜେଜେ, ଅଜା, ବାପାଙ୍କ ଦେହାନ୍ତ ପରେ ପୁଅ, ନାତି ଓ ଝିଅଙ୍କ ନାମକୁ ପଟ୍ଟାରେ ଚଢ଼ାଯିବ। ବିବାହିତ ଝିଅଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ଏଥିସହିତ ଭୂମିହୀନଙ୍କ ପରିଭାଷା ପରିବର୍ତ୍ତନ ହେବ। ୪ ଡିସିମିଲରୁ କମ୍ ଥିବା ଜମି ମାଲିକଙ୍କୁ ସରକାର ଜମି ଯୋଗାଇ ଦେବେ ଏବଂ ସେଟଲମେଣ୍ଟ ରୁଲ ସ୍ତମ୍ଭ ୨ରେ ସଂଶୋଧନ ଅଣାଯିବ। ଜଣେ ବ୍ୟକ୍ତି ଚାହିଁଲେ ଯଦି ନିଜ ନାଁରେ ୪ ଡେସିମିଲରୁ କମ୍ ଜାଗା ଥିବ, ତାହେଲେ ସେ ଜାଗାକୁ ସରକାରଙ୍କୁ ଫେରାଇ ବସୁନ୍ଧରା ଯୋଜନାରେ ବାକି ଜମି ମିଶାଇ ୪ ଡେସିମିଲ ଜାଗା ଯୋଗାଇ ଦେବେ ସରକାର। ଜମିହୀନଙ୍କୁ ଚିହ୍ନଟ ପାଇଁ ତହସିଲଦାରଙ୍କୁ ଦାୟିତ୍ୱ ଦିଆଯିବ। ଖୁବ୍ ଶୀଘ୍ର ତହସିଲ ସ୍ତରରେ ସର୍ଭେ ଶେଷ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଭୂମିହୀନ ଲୋକର ଯେଉଁ ପରିଭାଷା ଥିଲା, ତାକୁ ଆମେ ପରିବର୍ତ୍ତନ କରିଛୁ। ଏବେ ଯେଉଁ ବ୍ୟକ୍ତି ପାଖରେ ୪ ଡିସିମିଲରୁ କମ ଜମି ଅଛି, ତାକୁ ମଧ୍ୟ ଆମେ ଭୂମିହୀନ ଭାବରେ ପରିଗଣନା କରିବୁ। ତା ଅର୍ଥ ୦ ଡିସିମିଲ ଜମି ଥିବା ଲୋକ ମଧ୍ୟ ୪ ଡିସିମିଲ ଜାଗା ବସୁନ୍ଧରା ଯୋଜନାରେ ପାଇବେ। ୪ ଡିସିମିଲରୁ କମ୍ ଥିବା ଲୋକମାନଙ୍କର ମଧ୍ୟ ଏଥର ସେମାନଙ୍କୁ ମଧ୍ୟ ଭୂମିହୀନ ପରିଗଣନା କରିକରି ଆମେ ସେମାନଙ୍କୁ ମଧ୍ୟ ଜମି ପଟ୍ଟା ଦେବୁ।
ରାଜ୍ୟରେ ୧ କୋଟି ପରିବାର ଅଛନ୍ତି। ଏଥିରୁ ୫୦% ଜମି ମୂଳ ପଟ୍ଟାଧାରୀଙ୍କ ନାଁରେ ରହିଛି। ଏହି ବ୍ୟବସ୍ଥାକୁ ସରଳୀକରଣ କରିବା ପାଇଁ ତହସିଲଦାର, ଆର୍ଆଇ, ଅମିନମାନଙ୍କୁ ନୂଆ ଜ୍ଞାନକୌଶଳ ଯୋଗାଇବେ ସରକାର। ଏଥିସହିତ ଲାଟେଷ୍ଟ ଭର୍ସନ ଲ୍ୟାପଟପ୍ ରାଜସ୍ୱ ବିଭାଗ ପକ୍ଷରୁ ଯୋଗାଇ ଦିଆଯିବ। ଏହି କାମ ଶେଷ ସୋପାନରେ ପହଞ୍ଚିଛି। ଏନେଇ ଜିଲ୍ଲାପାଳ ଓ ତହସିଲଦାରମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ରାଜସ୍ୱ ବିଭାଗ ତରଫରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯିବ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ତାଙ୍କର ତହସିଲରେ ଯେଉଁ ଲୋକମାନଙ୍କର ୪ ଡିସିମିଲରୁ ଜମି କମ୍ ଅଛି, ତାଙ୍କୁ ମଧ୍ୟ ଠାବ କରିବେ ଏବଂ ବଳକା ଜମି, ଯାହା ପାଖରେ ଯେତେ ଜମି ଅଛି, ୪ ଡିସିମିଲରୁ ବାକି ଯେଉଁ ବଳକା ଜମି, ସେଟା ମଧ୍ୟ ରାଜସ୍ୱ ବିଭାଗ ସେମାନଙ୍କୁ ପ୍ରଦାନ କରିବ।
ଆଜ୍ଞା, ବହୁତ ହଇରାଣ ଆଜ୍ଞା। ତହସିଲ କି ଦୌଡ଼ି ଦୌଡ଼ି ସାଧାରଣତଃ ଲୋକ ପଇସା ଖର୍ଚ୍ଚ କରିକି ଆଉ ସାଧାରଣତଃ ଦୌଡ଼ି ଦୌଡ଼ି ତାଙ୍କ ଧାଁ ଦୌଡ଼ି ଛିଡ଼ି ଯାଉଥିଲା, ହେଇପାରୁନଥିଲା ଆଜ୍ଞା। ବହୁତ ପଇସା ମାନେ ଖୋଜୁଥିଲେ। ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ସାରେ ଘରେ ଘରେ ଯାଇ ସରକାରୀ ଲୋକ ଯାଇକି ତ ଯେଉଁ ମ୍ୟୁଟେସନଟା ଆପେ ଆପେ କରିବେ, ଏଇଟା ହେଉଛି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଜ୍ଞା।
୨୦୩୬ ସୁଦ୍ଧା ନୂଆ ଓଡ଼ିଶା ଗଠନ ବେଳକୁ ଯେମିତି କେହି ଜମିହୀନ ନଥିବେ, ସେ ଉପରେ ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଜଗତସିଂହପୁରରୁ ମନୋଜ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ୭।